ତୁଟିବ କୋଟିଆ କଳି। ଆନ୍ଧ୍ର ବିରୋଧରେ ମାଟି ପାଇଁ ଏକଜୁଟ ହେଲେ ଶାସକ ଓ ବିରୋଧୀ। କଡ଼ା ଜବାବ ଦେବା ପାଇଁ ସୀମାରେ ପହଞ୍ଚିଲା ସର୍ବଦଳୀୟ ପ୍ରତିନିଧି ଦଳ। ପ୍ରଶାସନ ପକ୍ଷରୁ ସୀମାନ୍ତରେ ବ୍ୟାରିକେଡ୍, ଆଇନ ଶୃଙ୍ଖଳା ରକ୍ଷା ପାଇଁ 5 platoon police force. Parlakhemundi ACF Soumyaranjan ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତନାଘନା। ବନ ବିଭାଗର 6 କର୍ମଚାରୀଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଡିଏଫ୍ଓଙ୍କ କାର୍ଯ୍ୟାଳୟର 2 ଏସିଏଫ୍, 3 ଗାର୍ଡ ଓ ରୋଷେୟାଙ୍କୁ ଚାଲିଛି ପଚରାଉଚରା। ଖୁବ୍ ଶୀଘ୍ର ପତ୍ନୀ ବିଦ୍ୟା ଭାରତୀଙ୍କୁ ଡାକିପାରେ ତଦନ୍ତକାରୀ ସଂସ୍ଥା। ଏଣିକି ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। କେନ୍ଦ୍ର ସରକାରଙ୍କ ନୂଆ ସ୍କ୍ରାପ୍ ପଲିସିକୁ କାର୍ଯ୍ୟକାରୀ କରୁଛି ରାଜ୍ୟ। ଓଡ଼ିଶାରେ ପ୍ରକ୍ରିୟା ଆରମ୍ଭ। ସରିଛି ପୁରୁଣା ଗାଡ଼ି ଚିହ୍ନଟ। ପରିବହନ ମନ୍ତ୍ରୀଙ୍କ ସୂଚନା, ରାସ୍ତାରେ ଗଡ଼ୁଛି ଲକ୍ଷାଧିକ 15 ବର୍ଷର ପୁରୁଣା ଗାଡ଼ି। ସ୍କ୍ରାପ୍ ଆମଦାନୀ ହ୍ରାସ ପାଇଁ କେନ୍ଦ୍ରର ବଡ଼ ଯୋଜନା। ଆସନ୍ତା 20 ତାରିଖରୁ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ହିତାଧିକାରୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ରାଜ୍ୟରେ ଉପକୃତ ହେବେ 96 ଲକ୍ଷ ପରିବାର ଓ 3.5 କୋଟି ଲୋକ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା। ଖୁବ୍ ଶୀଘ୍ର ଇସଲାମିକ୍ ଏମିରେଟ୍ ଅଫ୍ ଆଫଗାନିସ୍ତାନ ହେବ ଘୋଷଣା। ମୁଲ୍ଲା ଅବଦୁଲ ଘନି ବରଦାର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ଲାଞ୍ଚ, ଦୁର୍ନୀତି, ପ୍ରିୟାପ୍ରୀତି, ଅବହେଳା ଆଦିରୁ ଦୂରରେ ରହିବା ଲାଗି କର୍ମଚାରୀଙ୍କୁ ତାଲିବାନର କଡ଼ା ନିର୍ଦ୍ଦେଶ। ସେପଟେ ଆଜି ବସିବ ମିଳିତ ଜାତିସଂଘ ନିରାପତ୍ତା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱଦେଶ ଫେରିଲେ 129 ଭାରତୀୟ। ପେଗାସସ୍ ଜାସୁସି ମାମଲା ନରମିଲା କେନ୍ଦ୍ର। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। କହିଲେ ପୁରା ଘଟଣା କପୋଳକଳ୍ପିତ, ସତ୍ୟତା ଯାଞ୍ଚ କରିବ ବିଶେଷଜ୍ଞ କମିଟି। ଭାଇରସ ଜରିଆରେ ନେତା, ମନ୍ତ୍ରୀ, ସାମ୍ବାଦିକଙ୍କ ଫୋନ୍ ଟାର୍ଗେଟ ନେଇ ହୋଇଥିଲା ଅଭିଯୋଗ। ଜଳେଶ୍ୱରରୁ ପୁଣି ଜବତ ହେଲା ବିପୁଳ ପରିମାଣର ବ୍ରାଉନ୍ ସୁଗାର। 2 କେଜି 402 ଗ୍ରାମର ଧଳା ଜହର ଜବତ କଲା ଏସ୍ଟିଏଫ୍। ଡିଲ୍ ବେଳେ 3 ଜଣ ଗିରଫ। ଏପଟେ ପୋଲିସ କମିଶନର କହିଲେ ଭୁବନେଶ୍ୱର ହେବ ଡ୍ରଗ୍ସ ମୁକ୍ତ। ଆରମ୍ଭ ହୋଇଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ହୋଟେଲ ଓ ଲଜ୍ ପାଇଁ ନୂଆ ଆପ୍।